ଆରମ୍ଭ ହୋଇଛି ଚେସ୍ ଅନ୍ତର୍ଜାତୀୟ ସମ୍ମିଳନୀ। କିଟ୍ରେ ଅନୁଷ୍ଠିତ ଏହି ଚେସ୍ ମହାକୁମ୍ଭର ଉଦ୍ଘାଟନ କରିଛନ୍ତି ଅନ୍ତର୍ଜାତୀୟ ଚେସ୍ ସଂଘ ଉପସଭାପତି ତଥା ଭାରତୀୟ ଗ୍ରାଣ୍ଡମାଷ୍ଟର ବିଶ୍ୱନାଥନ ଆନନ୍ଦ। ସମ୍ମିଳନୀର ବିଷୟବସ୍ତୁ ରହିଛି ସାମାଜିକ ଏବଂ ଶିକ୍ଷାଗତ ଚେସ୍। ଅନ୍ତର୍ଜାତୀୟ ଚେସ୍ ସଂଘ ଓ ଭାରତୀୟ ଚେସ୍ ସଂଘର ମିଳିତ ଆନୁକୂଲ୍ୟରେ ଭାରତରେ ପ୍ରଥମ ଥର ପାଇଁ ଅନ୍ତର୍ଜାତୀୟ ଚେସ୍ ସମ୍ମିଳନୀ ଆୟୋଜିତ ହୋଇଛି। 80 ଜଣ ଭାରତୀୟ ଚେସ୍ ତାରକାଙ୍କ ସମେତ ବିଶ୍ୱର 40ଟି ଦେଶର ଟପ୍ ଖେଳାଳିମାନେ ଏଥିରେ ଯୋଗ ଦେଇଛନ୍ତି। ମୋଟ 5200 ଖେଳାଳି ସାମିଲ ହୋଇଛନ୍ତି। ଏହି ଅବସରରେ ଅନ୍ତର୍ଜାତୀୟ ଚେସ୍ ସଂଘ ସଭାପତି ତଥା ରୁଷର ପୂର୍ବତନ ପ୍ରଧାନମନ୍ତ୍ରୀ ଆର୍କାଡି ଡୋଭୋରକୋଭିଚ୍, ଡେପୁଟି ଚେୟାର ତଥା ଲାଟଭିଆର ପୂର୍ବତନ ଅର୍ଥମନ୍ତ୍ରୀ ଦାନା ରେଜନିସ୍, ଏଆଇସିଏଫ୍ ସଭାପତି ନୀତିନ ନାରଙ୍ଗ ପ୍ରମୁଖ ଯୋଗ ଦେଇଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ସମ୍ମିଳନୀର ଆୟୋଜନ ଦ୍ୱାରା ଓଡ଼ିଆ ଖେଳାଳିଙ୍କୁ ଏଥିରେ ସାମିଲ ହେବାର ସୁଯୋଗ ମିଳିଛି।
Now I think we should leverage technology. Of course, it'll be great if statewide tournaments are held at some point, but in the meantime, phones can, or any device can be a good way to get people access. I mean, this is how we are connecting the whole country.